ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ଶାନ୍ତି ଅପା ଲଭ୍ ଷ୍ଟୋରି ପାର୍ଟ 9। ଫ୍ରେଣ୍ଡସ୍, ଯେଉଁମାନେ ମୋ ଶାନ୍ତି ଅପା ଷ୍ଟୋରି ଶୁଣିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇ ଦେଖିଦେବେ। ଶାନ୍ତି ପାର୍ଟ 1ଠୁ ଆରମ୍ଭ କରି ପାର୍ଟ 9 ପର୍ଯ୍ୟନ୍ତ ଅଛି, ଦେଖିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ପୁରା ଶାନ୍ତି ଅପାର ଷ୍ଟୋରିଟା ବୁଝିପାରିବେ। ତେଣୁ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଚାଲନ୍ତୁ ଶୁଣିବା ଶାନ୍ତି ଅପାର ଷ୍ଟୋରି। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ଚିନୁ ଆଦ୍ୟା ଭାଉଜଙ୍କୁ ଧରି ତାଙ୍କ ଘରୁ ବାହାରିଥିଲେ ରଞ୍ଜନ ଭାଇଙ୍କ ପାଖକୁ। ଚାଲନ୍ତୁ ପୁରା ଭିଡ଼ିଓଟି ଶୁଣିବା। ମାତ୍ର 10 ମିନିଟ୍ ଭିତରେ ସେମାନେ ପହଞ୍ଚିଗଲେ ରଞ୍ଜନ ଭାଇଙ୍କ ଭଡ଼ା ଘରେ। ରଞ୍ଜନ ଭାଇ ସେତେବେଳକୁ ଖାଇ ପିଇ ସାରି ଟିକେ ବିଶ୍ରାମ କରୁଥିଲେ। ଚିନୁ ରଞ୍ଜନ ଭାଇଙ୍କୁ ସରପ୍ରାଇଜ ଦେବା ପାଇଁ ଆଦ୍ୟା ଭାଉଜଙ୍କୁ କହିଲା, "ଭାଉଜ, ତୁମେ ଟିକେ ବାହାରେ ରୁହ, ମୁଁ ଏକା ଯାଉଛି ଭିତରକୁ, ଦେଖିବା କ'ଣ କହୁଛନ୍ତି ଭାଇ।" ଭାଉଜ ବି ଚିନୁ କଥାରେ ରାଜି ହେଇ ବାହାରେ ଛିଡ଼ା ହେଲେ। ଚିନୁ ଆଉ ଡେରି ନକରି ରଞ୍ଜନ ଭାଇଙ୍କ କବାଟ ଠକ୍ ଠକ୍ କଲା। ରଞ୍ଜନ ଭାଇ ନିଦରୁ ଉଠି ଆସି କବାଟ ଖୋଲି ସାମ୍ନାରେ ଚିନୁକୁ ଏକୁଟିଆ ଦେଖି କହିଲେ, "ଦେଖିଲୁ ତ, ମୋ କଥା ନ ମାନି ଦୌଡ଼ି ଯାଇଥିଲୁ, କ'ଣ ହେଲା? ତୋ ଭାଉଜ ଆସିଲା କି? ଆସିଲାନି ନା? ମୁଁ ଜାଣିଥିଲି ସେ ଆସିବନି ବୋଲି। ହଉ ଛାଡ଼ ସେ କଥା, ତୁ ଭିତରକୁ ଆ।" ଏତିକି କହି ମୁହଁ ବୁଲେଇ ରଞ୍ଜନ ଭାଇ ଘର ଭିତରକୁ ଫେରି ଯାଉଥିଲେ। ଚିନୁ ଏତିକି ବେଳେ ମଜାକ କରି କହିଲା, "ଭାଇ କ'ଣ ଏମିତି କହିଲେଣି? ହଉ ଭାଉଜ, ଚାଲ, ମୁଁ ତୁମକୁ ତୁମ ଘରେ ଛାଡ଼ି ଆସିବି।" ଚିନୁ ପାଟିରୁ କଥା ସରିଛି କି ନାହିଁ, ତୁରନ୍ତ ରଞ୍ଜନ ଭାଇ ଘର ଭିତରୁ ବାହାରି ଆସି ଏଣେ ତେଣେ ନଜର ବୁଲେଇ ଦେଖିଲେ। ଠିକ୍ ସେତିକି ବେଳେ ଆଦ୍ୟା ଭାଉଜ ଚିନୁ ପଛରୁ ବାହାରି ହସି ହସି ଭାଇଙ୍କ ସାମ୍ନାରେ ଛିଡ଼ା ହେଇଗଲେ। ରଞ୍ଜନ ଭାଇ ଭାଉଜଙ୍କୁ ଦେଖି ତାଙ୍କ ମୁହଁ ଲାଜେଇଗଲା ଆଉ ପାଟିରୁ କଥା ପଦଟିଏ ବି ବାହାରିଲା ନାହିଁ। ଭାଉଜ ଆସି ରଞ୍ଜନ ଭାଇଙ୍କୁ ପ୍ରଣାମ କରିବା ପାଇଁ ନଇଁ ପଡ଼ିଲା ବେଳେ ଭାଇ ଅଧାରୁ ଭାଉଜଙ୍କୁ କୋଳେଇ ନେଲେ। ସଙ୍ଗେ ସଙ୍ଗେ ସୃଷ୍ଟି ହେଲା ଗଙ୍ଗା ଯମୁନାର ସଙ୍ଗମସ୍ଥଳୀ। ଏତେ ଦିନ ପରେ ଦୁଇଟି ଆତ୍ମାର ପୁନର୍ମିଳନ ହେଲା। ଉଭୟଙ୍କ ଆଖିରୁ ଧାର ଧାର ହେଇ ବହି ଯାଉଥିଲା ଲୋତକ ଧାରା। ଲାଗୁଥିଲା ସତେ ଯେମିତି ଚିନୁ ଆଖି ସାମ୍ନାରେ ପ୍ରେମର ମହାମିଳନ ହେଉଛି। କିଛି ସମୟ ପରେ ମହାମିଳନର ଅନ୍ତ ଘଟିଲା। ଦୁଇ ଜଣ ଯାକ ନିଜ ନିଜ ଆଖିରୁ ଲୁହ ପୋଛି ଘର ଭିତରକୁ ପଶୁ ପଶୁ ଭାଉଜ କହିଲେ, "ଛି ଛି, କେତେ ଅସନା କରି ରଖିଛ ମୋ ଘରଟାକୁ।" ସଙ୍ଗେ ସଙ୍ଗେ ଭାଉଜ ତାଙ୍କର ଲୁଗାପଟା ବଦଳେଇ ଘର ସଫା କରିବାରେ ଲାଗିଗଲେ। ଭାଉଜ ସଫା କାମ ସାରି ରଞ୍ଜନ ଭାଇ ଆଉ ଚିନୁ ପାଇଁ 2 କପ୍ ଚା ବନେଇ ଆଣିଲେ। ଚିନୁ ଚା ପିଉ ପିଉ କହିଲା, "ଭାଉଜ, ମୋ କଥା ମନେ ଅଛି ତ? ତୁମେ ମୋତେ କହିଥିଲ ଯେଉଁ କଥା, ଦେବେ କି ନହେଲେ ନାହିଁ ପଛେ ଯଶୋଦା ହେବାର ଅଧିକାର ତୁମକୁ ମିଳିବ ବୋଲି?" ଭାଉଜ କହିଲେ, "ହଁ, ମନେ ଅଛି। ଏଇଟାକୁ ମୁଁ କେମିତି ଭୁଲିବି? କିନ୍ତୁ ପିଲାଟିଏ ମିଳିଲେ ସିନା।" ଚିନୁ କହିଲା, "ପିଲା ଖୋଜିବା ଦରକାର ନାହିଁ ଭାଉଜ। ଭଗବାନ ତୁମ ପାଇଁ ଆଗରୁ ପିଲାଟିଏ ରଖିଛନ୍ତି। ସିଏ ପୁଣି ଅନ୍ୟ କାହା ରକ୍ତର ପିଲା ନୁହେଁ, ଖୋଦ୍ ତୁମ ପତିଦେବଙ୍କ ରକ୍ତରୁ ଜନ୍ମ ହେଇଥିବା ପିଲାଟିଏ।" ଏକଥା ପ୍ରଥମେ ଭାଉଜ କିଛି ନ ବୁଝି ପାରୁନଥିଲେ। କିନ୍ତୁ ଯେତେବେଳେ ରଞ୍ଜନ ଭାଇ ଚିନୁକୁ କାକୁତି ମିନତି ହୋଇ ବାରମ୍ବାର ଅନୁରୋଧ କରି କହିଲେ ଭାଉଜଙ୍କୁ କିଛି ନ ଜଣାଇବା ପାଇଁ, ସେତେବେଳେ ଭାଉଜଙ୍କ ମନରେ ସନ୍ଦେହ ଆସିଲା। ରଞ୍ଜନ ଭାଇ ଚିନୁକୁ ବିରୋଧ କରୁଥାନ୍ତି, କିନ୍ତୁ ଆଦ୍ୟା ଭାଉଜ ଚିନୁକୁ ସେତେ ଅନୁରୋଧ କରୁଥାନ୍ତି ଜାଣିବା ପାଇଁ। ଚିନୁକୁ ବି ଶାନ୍ତି ଅପାକୁ ନ୍ୟାୟ ଦେବାର ଥିଲା। ତେଣୁ ସେଦିନ ରଞ୍ଜନ ଭାଇଙ୍କ ଅପ୍ରିୟ ସତ୍ୟ ଗୁଡ଼ାକୁ ଆଦ୍ୟା ଭାଉଜଙ୍କ ସାମ୍ନାକୁ ଆଣିଲା। ପରଦା ଆଢୁଆଳରେ ଲୁଚି ରହିଥିବା ସତ୍ୟ ଉପରେ ପରଦା ଉଠାଇଦେଲା। ବାଡ଼ୁଅ ବେଳେ ରଞ୍ଜନ ଭାଇ କେମିତି ଶାନ୍ତି ଅପା ସହିତ ପ୍ରେମ ସମ୍ପର୍କ ରଖି ବିବାହ କରିବାର ପ୍ରତିଶ୍ରୁତି ଦେଇ ତାକୁ ପାଦରେ ଆଡ଼େଇ ଦେଇଥିଲେ, ସେସବୁ କଥା ଗୋଟି ଗୋଟି କରି ଆଦ୍ୟା ଭାଉଜଙ୍କ ପାଖରେ ବଖାଣି ଦେଲା। ଏକଥା ଶୁଣି ରଞ୍ଜନ ଭାଇ ଚିନୁ ଉପରେ ପୁରା ରାଗି ଉତ୍କ୍ଷିପ୍ତ ହୋଇଗଲେ। ଚିନୁକୁ ଉପରେ ରାଗିକି ଗର୍ଜନ କରି କହିଲେ, "ପର ଘର ଭାଙ୍ଗିବା ତ କେବେଠୁ ଶିଖିଲୁ ଚିନୁ?" ରଞ୍ଜନ ଭାଇଙ୍କ କଥା ଶୁଣି ଭାଉଜ କହିଲେ, "ତୁମେ ଚୁପ୍ କର।
ଚିନୁକୁ କିଛି କହିପାରିବନି। ମୁଁ ଯଦି ଏଠିକି ଆସିଥାଏ, କେବଳ ଚିନୁଙ୍କ କଥାରେ ଆସିଛି, ତୁମ କଥାରେ ନୁହେଁ। ମୁଁ ଜାଣିଛି ସେ ଯାହା କହିବେ ସତ କହିବେ ଏବଂ ଆମର ଭଲ ପାଇଁ ହିଁ କହିବେ। ତୁମେ ଚିନୁକୁ ଏମିତି କହିପାରିବନି। ଭାଉଜଙ୍କ ଗରମ ଦେଖି ରଞ୍ଜନ ଭାଇ ଚୁପଚାପ ବସିଗଲେ। ଚିନୁ ଗୋଟେ ଗୋଟେ କରି ସବୁ କଥା କହିଲା। ରଞ୍ଜନ ଭାଇଙ୍କର ମୁହଁ ନଥାଏ କିଛି କହିବା ପାଇଁ। ମନ ଦୁଃଖରେ ମୁହଁ ତଳ କରି ବସିଥିଲେ। ରଞ୍ଜନ ଭାଇଙ୍କ ପ୍ରେମ କାହାଣୀ ଶୁଣି ଭାଉଜଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ଗୋଟିଏ ଝିଅକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ତା ଇଜ୍ଜତ ସହିତ ଖେଳିଥିବାରୁ ଭାଉଜଙ୍କ ମନରେ ରଞ୍ଜନ ଭାଇଙ୍କ ପ୍ରତି ଟିକେ ଘୃଣା ଭାବ ଆସିଗଲା। ଚିନୁ କଥା ଶୁଣି ଭାଉଜ କହିଲେ, ଚିନୁ, ଏଗୁଡ଼ା କ'ଣ ସତ କଥା? ଚିନୁ କହିଲା, ହଁ ଭାଉଜ, ସବୁ ସତ କଥା, ଏଥିରେ ପଦେ ହେଲେ ମିଛ ନାହିଁ। ଯଦି ତୁମକୁ ମୋ କଥାରେ ବିଶ୍ୱାସ ନ ହେଉଛି, ତାହେଲେ ମୋ ସହିତ ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କୋରାପୁଟ ଚାଲ। ମୋ ଠାରୁ ଶୁଣିବା ଅପେକ୍ଷା ଶାନ୍ତି ଅପାର ଜୀବନ୍ତ କାହାଣୀ ନିଜ ଆଖିରେ ଦେଖି ଆସିବ। ଶାନ୍ତି ଅପାର କରୁଣ କାହାଣୀ ଶୁଣି ସାରିଲା ପରେ ଆଦ୍ୟା ଭାଉଜଙ୍କ ଆଖିରେ ଲୁହ ଝରି ଆସିଲା। ସିଏ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଏମିତି ଏକ ଅପ୍ରିୟ ସତ କଥାଟିଏ ଶୁଣିବାକୁ ପଡ଼ିବ ବୋଲି। ଗୋଟିଏ ଝିଅଟିର ମନ କଥା କେବଳ ଝିଅଟି ହିଁ ବୁଝିପାରିବ। ଆଦ୍ୟା ଭାଉଜ ବୁଝିପାରୁଥିଲେ, ଗୋଟିଏ ପିଲା ତା ବାପାର ପରିଚୟ ନଥାଇ କେମିତି ଶାନ୍ତି ଅପା ବର୍ଷ ବର୍ଷ ଧରି ଏ ସମାଜକୁ ସାମ୍ନା କରୁଥିବ। ଶେଷରେ ଆଦ୍ୟା ଭାଉଜ ରାଜି ହୋଇଗଲେ ଚିନୁ ସହିତ କୋରାପୁଟ ଯାଇ ଶାନ୍ତି ଅପାକୁ ନିଜ ଆଖିରେ ଦେଖି ଆସିବେ। ପ୍ରଥମେ ରଞ୍ଜନ ଭାଇ ଯିବା ପାଇଁ ଅରାଜି ହେଉଥିଲେ, କିନ୍ତୁ ଆଦ୍ୟା ଭାଉଜଙ୍କ ଧମକରେ ଇଚ୍ଛା ନଥିଲେ ବି ଯିବା ପାଇଁ ରାଜି ହେଇଗଲେ। ନିଜ ସ୍ୱାମୀ କରିଥିବା କୁକର୍ମର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଥିଲା ଆଦ୍ୟା ଭାଉଜ। ଏମିତି କଥା ହେଉ ହେଉ ସନ୍ଧ୍ୟା ହେଇ ଆସିଥିଲା। ତେଣୁ ଚିନୁ ଆଉ ଅଯଥା ବିଳମ୍ବ ନ କରି ଘରକୁ ଯିବା ପାଇଁ ବାହାରିଲା ବେଳକୁ ରଞ୍ଜନ ଭାଇ ମୁହଁ ଫୁଲେଇ ଆସିଲେ ଆଉ ଆଦ୍ୟା ଭାଉଜ ବି ତାଙ୍କ ସହିତ ତଳକୁ ଆସିଲେ। ଚିନୁ ବାଇକ୍ ଷ୍ଟାର୍ଟ କରି ବେଳକୁ ଭାଉଜ କହିଲେ, ଆରେ, ଆମେ କେବେ କୋରାପୁଟ ଯିବା ସେ କଥା ତ କିଛି କହିଲନି। ଚିନୁ କହିଲା, ଆସନ୍ତା ଶୁକ୍ରବାର ଦିନ ଆମେ କୋରାପୁଟ ଯିବା। ମୁଁ ତୁମ ଦୁଇ ଜଣ ପାଇଁ ଟିକେଟ କରିଦେବି, ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। କେବଳ ତୁମେ ଠିକ ସମୟରେ ରେଡି ହେଇଥିବ। ଚିନୁ ବାଏ ଭାଉଜ କହି ହସି ହସି ଫେରି ଆସିଲା ଘରକୁ। ଚିନୁ ଭୁବନେଶ୍ୱରରୁ ଆସି ଘରେ ପହଞ୍ଚିଲା ବେଳକୁ ରାତି 7ଟା ବାଜି ଯାଇଥିଲା। ଚିନୁ ଘରେ ପହଞ୍ଚି ପ୍ରଥମେ କୋରାପୁଟ ଯିବା ପାଇଁ ଅନଲାଇନରେ ଟିକେଟ କରିବାରେ ଲାଗି ପଡ଼ିଲା। ବହୁତ ଚେଷ୍ଟା ପରେ ଶେଷରେ ହୀରାଖଣ୍ଡ ଏକ୍ସପ୍ରେସରେ ତିନୋଟି ଟିକେଟ କରିଲା। ଚିନୁ ଟିକେଟ କାଟି ସାରିଲା ପରେ ଆଦ୍ୟା ଭାଉଜଙ୍କୁ ମେସେଜ କରି ସିଟ୍ ନମ୍ବର, କୋଚ୍ ନମ୍ବର, ଗାଡ଼ି ନମ୍ବର ଆଉ ଗାଡ଼ି ବାହାରିବାର ଟାଇମିଂ ସବୁ ଜଣାଇଦେଲା। ସେତେବେଳକୁ ରାତି ଅଧିକ ହେଇଯାଇଥିଲା। ତେଣୁ ଚିନୁ ଖାଇ ପିଇ ସାରି ଶୋଇପଡ଼ିଲା। ସକାଳୁ ସକାଳୁ ଚିନୁ କୋରାପୁଟ ପାଇଁ ବାହାରିଲା। ସେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲା ବେଳକୁ ଆଦ୍ୟା ଭାଉଜ ଆଉ ରଞ୍ଜନ ଭାଇ ପହଞ୍ଚି ଚିନୁକୁ ଅପେକ୍ଷା କରିଥିଲେ। ଚିନୁ ସେମାନଙ୍କୁ ଦେଖି କହିଲା, ସରି ଭାଉଜ, ମୋର ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସେମାନଙ୍କ ହାତରେ ଆଉ ଅଧଘଣ୍ଟା ଟାଇମ୍ ଥିଲା। ତେଣୁ ସେମାନେ ଷ୍ଟେସନରେ ଥିବା ସିମେଣ୍ଟ ଚେୟାର ଉପରେ ବସି ପଡ଼ିଥିଲେ। ଚିନୁ ବସି ବସି ଭାବୁଥିଲା, ସେଦିନ କେମିତି ଶାନ୍ତି ଅପା ଏକୁଟିଆ ପ୍ଲାଟଫର୍ମରେ ବସି ଅପେକ୍ଷା କରିଥିଲା, ତାର ଅନିଶ୍ଚିତ ଭବିଷ୍ୟତକୁ ଅପେକ୍ଷା କରିଥିଲା। ତାପରେ ଗୁଣି ମଉସାଙ୍କ ସହିତ ଦେଖା ହେବାରୁ ତାଙ୍କ ସହିତ କୋରାପୁଟ ଚାଲି ଯାଇଥିଲା। ଏଇସବୁ କଥା ଭାବୁ ଭାବୁ ଟ୍ରେନ୍ ଆସିଯାଇଥିଲା। ଆମେ ସବୁ ସିଟ୍ରେ ବସିଲେ। ସିଟ୍ରେ ବସୁ ବସୁ ଭାଉଜ ଚିନୁକୁ ପଚାରିଲେ, ଦିଅର ବାବୁ, କାହା କଥା ବସି ଭାବୁଥିଲେ ଯେ? କିଏ ସେ ଭାଗ୍ୟବତୀ ଝିଅ? ଚିନୁ କହିଲା, ନାଇଁ ମୋ ଭାଉଜ, ସେମିତି କେହି ନାହାନ୍ତି। ମୁଁ କେବଳ ମୋ ପିଲାଦିନ ଶାନ୍ତି ଅପା ସହିତ ବିତେଇଥିବା ସମୟ ଗୁଡ଼ିକୁ ମନେ ପକାଉଥିଲି। ଭାଉଜ କହିଲେ, ଆଚ୍ଛା ହଉ। ସ୍ଲିପର ସିଟ୍ରେ ସେମାନେ ତିନି ଜଣ ବସିଥାନ୍ତି। ଗୋଟିଏ ବର୍ଥରେ ସେମାନଙ୍କୁ ତିନୋଟି ଯାକ ସିଟ୍ ମିଳିଥିଲା। ଟ୍ରେନ୍ ଯାଇ ଠିକ୍ ଟାଇମରେ ଜୟପୁର ଷ୍ଟେସନରେ ଅଟିଗଲା। ସେମାନେ ଷ୍ଟେସନରୁ ଓହ୍ଲାଇ ପ୍ଲାଟଫର୍ମ ବାହାରକୁ ଆସିଲେ। ରେଲୱେ ଷ୍ଟେସନ ଠାରୁ ଚିନୁର ପୋଲିସ ଷ୍ଟେସନର ଦୂରତା ମାତ୍ର 5 କିମି ହେଲେ ବି ଏତେ ବାଟ ଚାଲି ଚାଲି ଯିବା ବାଟ ସମ୍ଭବପର ନୁହେଁ। ତେଣୁ ସେମାନେ ଷ୍ଟେସନରୁ ପୋଲିସ କ୍ୱାର୍ଟରକୁ ଯିବା ପାଇଁ ଗୋଟିଏ ଟ୍ୟାକ୍ସି କଲେ। 10 ମିନିଟ୍ ଭିତରେ କ୍ୱାର୍ଟରରେ ପହଞ୍ଚିଗଲେ। ଚିନୁର ଘର ଭିତରକୁ ପ୍ରବେଶ କରୁ କରୁ ଆଦ୍ୟା ଭାଉଜ ନାକ ଟେକି କହିଲେ, ଛି ମାଲୋ, କେତେ ଅସନା କରି ରଖିଛ ଘରଟାକୁ। ରାତି ସାରା ସମସ୍ତେ ଟ୍ରେନରେ ବସି ବସି କ୍ଳାନ୍ତ ହୋଇପଡ଼ିଥିଲେ। ଆଦ୍ୟା ଭାଉଜ ସାଙ୍ଗେ ସାଙ୍ଗେ ଫ୍ରେଶ ହେବା ପାଇଁ ଗଲେ। ରଞ୍ଜନ ଭାଇ ଚିନୁ ବେଡ୍ ଉପରେ ଟିକେ ଲମ୍ବା ହୋଇ ପଡ଼ିଗଲେ। ଭାଉଜ ଫ୍ରେଶ ହେଇ ଆସିଲା ପରେ ଚିନୁ ଫ୍ରେଶ ହେଇ ଆସି ଥାନାରୁ ଜଣେ କନଷ୍ଟେବଳକୁ ଡାକି ପାଖ କିରାଣୀ ଦୋକାନରୁ ସବୁ ସଉଦା କରି ଆଣିବାକୁ ଚିଠା କରିଦେଲା। ଗାଧେଇ ସାରି ଭାଉଜ ସେମାନଙ୍କ ପାଇଁ ଫଟାଫଟ ଜଳଖିଆ ପ୍ରସ୍ତୁତ କରିଦେଲେ। ଜଳଖିଆ ଖାଇସାରି ଭାଉଜ ତାଙ୍କର ରୋଷେଇବାସ ଏବଂ ଘର ସଫାସଫି କାମରେ ଲାଗିଗଲେ। ଚିନୁ ରଞ୍ଜନ ଭାଇଙ୍କୁ ଧରି ତାର ଥାନା ଆଡ଼େ ଟିକେ ବୁଲିବାକୁ ଗଲେ। ରଞ୍ଜନ ଭାଇ ଥାନାରେ ଚିନୁ ଚାମ୍ବରରେ ବସିଥାନ୍ତି। ଚିନୁ ତାର ଗୋଟିଏ ଷ୍ଟାଫ ମାନଙ୍କ ଭିତରୁ ଜଣେ କନଷ୍ଟେବଳଙ୍କ ହାତରେ ଖବର ଦେଲା ଯେ ସୁଶାନ୍ତକୁ ଯାଇ କୁହ ଯେ ସେ ଆସି ମୋତେ ତୁରନ୍ତ ଦେଖା କରିବ। ଚିନୁ କଥା ମାନି କନଷ୍ଟେବଳ ଜଣକ ଅବିଳମ୍ବେ ଧାଇଗଲା ଝୁମୁରି ସାହି ବସ୍ତିକୁ ସୁଶାନ୍ତକୁ ଡାକିବା ପାଇଁ। ସୁଶାନ୍ତ ସେତେବେଳେ ଘରେ ନଥିଲା, କାମରେ କୁଆଡ଼େ ବାହାରକୁ ଯାଇଥିଲା। କନଷ୍ଟେବଳ ଜଣକ ଶାନ୍ତି ଅପାକୁ କହି ଆସିଲେ କି ସୁଶାନ୍ତ ଆସିଲେ ଜଲ୍ଦି ଥାନାକୁ ପଠେଇଦେବ, ଆମ ନୂଆ ସବ୍ ଇନ୍ସପେକ୍ଟର ସାର୍ ଡାକିଛନ୍ତି। କନଷ୍ଟେବଳଙ୍କ କଥା ଶୁଣି ଶାନ୍ତି ଅପା ଦୁନିଆ ପ୍ରକାର ଦୁଶ୍ଚିନ୍ତାରେ ପଡ଼ିଗଲା। ଥାନା ବାବୁ ତା ପୁଅକୁ ପୁଣି କ'ଣ ପାଇଁ ଡାକିଲେଣି? କାଳେ ସୁଶାନ୍ତ ଆଉ କିଛି ଭୁଲ କରିଛି କି? ଏମିତି ନାନା ପ୍ରକାର ଭାବନାରେ ମନ ତାର ଖାଲି ଗୁଡ଼ୁପୁଡ଼ୁ ହେଉଥାଏ। କ'ଣ କରିବ, କେମିତି କହି ଥାନା ବାବୁଙ୍କୁ ବୁଝେଇବ, କିଛି ଭାବି ପାରୁନଥିଲା। ଏତିକି ବେଳେ ସୁଶାନ୍ତ ଆସି ଘରେ ପହଞ୍ଚିଲା। ସୁଶାନ୍ତକୁ ଦେଖି ଶାନ୍ତି ଅପା ପଚାରିଲା, ମୋ ଧନଟା ପରା, ସତ କହ, ଆଜି କିଛି ଭୁଲ କାମ କରିଛୁ? ତୁ ଏବେ କୁଆଡ଼େ ଯାଇଥିଲୁ? ସୁଶାନ୍ତ କହିଲା, ନା ମା, ମୁଁ ତ କିଛି ଭୁଲ କାମ କରିନି। ମୁଁ ତ ଆମ ଦୋକାନରେ ବସିଥିଲି। ତୋର ଯଦି ବିଶ୍ୱାସ ନାହିଁ ହେଉଛି, ତାହେଲେ ଯାଉନୁ ଗୁଣି ଅଜାଙ୍କୁ ପଚାରିବୁ। ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଚିନୁ କେମିତି ଆଦ୍ୟା ଭାଉଜଙ୍କୁ ଦେଇଥିବା କଥା କେମିତି ପୂରଣ କରିବ। ଫ୍ରେଣ୍ଡସ୍, ମୋ ଷ୍ଟୋରିଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଷ୍ଟୋରିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।